ପ୍ରତିବର୍ଷ ନଭେମ୍ବର ମାସ ପ୍ରଥମ ସପ୍ତାହକୁ ଦୁର୍ନୀତି ନିବାରଣ ସପ୍ତାହ ଭାବେ ପାଳନ କରାଯାଏ। ଦୁର୍ନୀତି ଏକ ସାମାଜିକ ବ୍ୟାଧି। ଏହା ସମାଜ ଏବଂ ଶୃଙ୍ଖଳିତ ବ୍ୟବସ୍ଥାକୁ ନଷ୍ଟ କରିଦିଏ। ଏହାର ମୂଳୋତ୍ପାଟନ ପାଇଁ ବ୍ୟାପକ ସଚେତନତା ଜରୁରୀ। ଦୁର୍ନୀତିକୁ ପ୍ରତିହତ ପାଇଁ ସରକାର ଅନେକ କଠୋର ପଦକ୍ଷେପ ନେଇଛନ୍ତି। ଅନେକ ଅଧିକାରୀ ଓ କର୍ମଚାରୀଙ୍କୁ ଚାକିରିରୁ ବିଦା କରାଯାଇଛି। ଜେଲ ଓ ଜୋରିମାନା ମଧ୍ୟ ହୋଇଛି। ତେବେ ଏହାର ସମ୍ପୂର୍ଣ୍ଣ ବିଲୋପ ପାଇଁ ବ୍ୟାପକ ଜନସଚେତନତା ଆବଶ୍ୟକ। ସତର୍କ ଓ ସଚେତନ ହେବା। ଆସନ୍ତୁ ସଂକଳ୍ପ ନେବା, ସବୁ ସ୍ତରରୁ ଦୁର୍ନୀତିକୁ ଦୂରେଇ ଦେବା। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଦୁଇଟି ଭିଡିଓ ଏଠାରେ ଉପସ୍ଥାପନ କରୁଛୁ।
ଆମ ଓଡ଼ିଶା ଆଜି ଦୁର୍ନୀତିକୁ ପରାଜିତ କରୁଛି। ଏସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୁର୍ନୀତି ବିରୋଧୀ ଜିରୋ ଟଲରାନ୍ସ ନୀତି ଓ ଓଡ଼ିଶା ଭିଜିଲାନ୍ସର ପାରଙ୍ଗମତା ପାଇଁ ସମ୍ଭବପର ହୋଇପାରିଛି। 5Tର ସମସ୍ତ ଉପାଦାନ ପ୍ରୟୋଗରେ ଓଡ଼ିଶା ଭିଜିଲାନ୍ସ ଆମ ଓଡ଼ିଶାକୁ ଦୁର୍ନୀତିମୁକ୍ତ ରାଜ୍ୟର ରୂପାନ୍ତରଣ ପଥରେ ଆଗେଇ ନେଉଛି। ବିଗତ 5 ବର୍ଷ ଭିତରେ 409ଟି ମାମଲାରେ 516 ବ୍ୟକ୍ତିବିଶେଷଙ୍କୁ ଦଣ୍ଡବିଧାନ କରି ନିଜ କାର୍ଯ୍ୟଦକ୍ଷତାର ପରିଚୟ ଦେଇପାରିଛି ଓଡ଼ିଶା ଭିଜିଲାନ୍ସ। ଯେକୌଣସି ସମୟରେ ଦୁର୍ନୀତି ପ୍ରତିରୋଧ ପାଇଁ ଜନସାଧାରଣ ହେଲ୍ପଲାଇନ୍ ନମ୍ବର 1064 କିମ୍ବା ନିକଟସ୍ଥ ଭିଜିଲାନ୍ସ କାର୍ଯ୍ୟାଳୟର ସାହାଯ୍ୟ ନେଇପାରିବେ।
ସାର୍, ନମସ୍କାର।
ନମସ୍କାର।
ସାର୍, ମୋ କାମ କେବେ ହେବ?
ସପ୍ତାହେ ଲାଗିବ।
ସାର୍, ଜଲ୍ଦି କାମ ହେବା ପାଇଁ କିଛି ଦେବି?
ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଆୟ ବହିର୍ଭୂତ ସମ୍ପତ୍ତିକୁ ଲକ୍ଷ୍ୟ।
ଖାଲି ସମୟ ଦିଅନ୍ତୁ, ଆପଣଙ୍କ କାମ ହେଇଯିବ।
ଯେକୌଣସି ସମୟରେ ଦୁର୍ନୀତି ପ୍ରତିରୋଧ ପାଇଁ ଜନସାଧାରଣ ହେଲ୍ପଲାଇନ୍ ନମ୍ବର 1064 କିମ୍ବା ନିକଟସ୍ଥ ଭିଜିଲାନ୍ସ କାର୍ଯ୍ୟାଳୟର ସାହାଯ୍ୟ ନେଇପାରିବେ। ଏକ ଦୁର୍ନୀତିମୁକ୍ତ ରାଜ୍ୟ ଗଢ଼ିବାର ମହତ୍ କାମରେ ଅହରହ ସେବା ଜାରି ରଖିଛି ଓଡ଼ିଶା ଭିଜିଲାନ୍ସ।
ସବୁ ପ୍ରକାର ଦୁର୍ନୀତିକୁ ନିଜ ନିଜ ସ୍ତରରେ ବିରୋଧ କରନ୍ତୁ।